ତାଲାବନ୍ଦ କଟକଣା ପରିପ୍ରେକ୍ଷୀରେ ଯେପରି ରାଜ୍ୟରେ ରକ୍ତର ଅଭାବ ନ ରୁହେ, ସେ ଦିଗରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରୁଛି ଜୀବନ ବିନ୍ଦୁ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ମେଣ୍ଟାଇବା ପାଇଁ ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ଅନୁରୋଧ କ୍ରମେ ଜୀବନ ବିନ୍ଦୁ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ସାରା ପୃଥିବୀରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି। ଯେତେବେଳେ ଲକଡାଉନ୍ ଚାଲିଛି ଭାରତବର୍ଷରେ, ସେତେବେଳେ ରକ୍ତଦାନ କରିବା ବା ରକ୍ତ ସଂଗ୍ରହ କରିବା ପ୍ରାୟ କାଠିକର ପାଠ ହୋଇପଡ଼ିଛି। ସେଇଥିପାଇଁ ଆଜି ଆମେ ନିଷ୍ପତ୍ତି ନେବା ଯେ ମୁଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପହଞ୍ଚିବି ଏବଂ ବ୍ଲଡ଼ ବ୍ୟାଙ୍କରେ ଗୋଟେ ୟୁନିଟ୍ ରକ୍ତ ଦେବି, ଯାହାଫଳରେ କି ଜଣେ ରୋଗୀ ବଞ୍ଚିପାରିବ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଏକ ପବିତ୍ର କାମ ଯିଏ କରିପାରିବ, ତାଠୁ ବଡ଼ ମହତ୍ କାମ କିଛି ନାହିଁ। ସେଇଥିପାଇଁ ଆମେ ପୁଣି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଯେତେ ପଞ୍ଚାୟତ ଅଛି ଆମ ନିର୍ବାଚନ ମଣ୍ଡଳୀରେ, ସବୁ ପଞ୍ଚାୟତରୁ ଯୁବକ ବନ୍ଧୁମାନେ ଏବଂ ଉତ୍ସାହୀ ଜନସାଧାରଣଙ୍କୁ ଅନୁରୋଧ କରିବୁ, ସେମାନେ ଆସିବେ। ପ୍ରତ୍ୟହ 15ରୁ 20ଟି ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ଏବଂ ଯେଉଁ ସାମାଜିକ ଦୂରତା ରକ୍ଷା କରି ଯେଉଁଭଳି ଭାବରେ ନୀତି ନିୟମ ଅଛି, ସେଇ ନୀତି ନିୟମକୁ ପାଳନ କରି ଆମେ ରକ୍ତଦାନ କରିବା। ମୋର ନିବେଦନକୁ ଆପଣମାନେ ଗ୍ରହଣ କରିବେ ବୋଲି ଗଭୀର ବିଶ୍ୱାସ। ନମସ୍କାର।
କରୋନା ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ପିନ୍ଧିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଆଗ୍ରହୀ ବ୍ୟକ୍ତିମାନେ ରକ୍ତଦାନ କରିବା ପାଇଁ ନିବେଦନ କରିଛନ୍ତି ନୟାଗଡ଼ ବିଧାୟକ Arun Sahu. Bureau report, Awaaz Media. Please subscribe Awaaz Media on YouTube and press the bell icon.